ବନ୍ଧୁ, ଉପରବାଲାର ଦରବାରରେ ସମସ୍ତେ ସମାନ। ଉପରବାଲା କାହାକୁ ବି ପାତର ଅନ୍ତର କରିନଥାଏ। ଯିଏ ଯାହା ବି ସ୍ୱଚ୍ଛ ମନରେ ଅନ୍ତରାତ୍ମା ସହିତ ଜିଦ୍ଦି କରେ, ଅଳି କରେ, ଆଉ ଉପରବାଲା ତାକୁ ଦେବା ପାଇଁ ବାଧ୍ୟ ହେଇଯାଇଥାଏ। ଫର ଏକ୍ଜାମ୍ପଲ୍, ଯଦି ଗୋଟେ ଛୁଆ ତା ବାପା ମାଙ୍କ ସାମ୍ନାରେ କୌଣସି ଗୋଟେ ଖେଳନା ପାଇଁ ଜିଦ୍ଦି କରିଥାଏ, ଅଳି କରିଥାଏ, ଇଭିନ୍ କାନ୍ଦିକି ଭୂଇଁରେ ଗଡ଼ି ଯାଇଥାଏ, ଗଡ଼ି ଆସିଥାଏ, ଆଉ ବାପା ମା ଶେଷରେ ତା ଜିଦ୍ଦି ଆଗରେ ତରଳି ଯାଇଥାନ୍ତି, ତାର ଦୁଃଖ ଦେଖିକି ସହିପାରିନଥାନ୍ତି ଆଉ ବାଧ୍ୟ ହେଇକିନି ସେଇ ଖେଳଣାଟିକୁ ଧାର ଉଧାର କରିକି କିଣିକି ତା ହାତରେ ଥମେଇ ଦେଇଥାନ୍ତି। ଠିକ୍ ସେମିତି ବନ୍ଧୁ, ଉପରବାଲା ଭାରି ଦୟାଳୁ। ଯଦି ଅନ୍ତରାତ୍ମା ଆଉ ସ୍ୱଚ୍ଛ ମନରୁ ଯଦି ଜିଦ୍ଦି କରିକି, ଅଳି ଅର୍ଦ୍ଦଳି କରିକିନି କୌଣସି ଜିନିଷ ତାକୁ ମଗାଯାଏ, ତାହେଲେ ସେ ବି ଦେବା ପାଇଁ ବାଧ୍ୟ ହେଇଯାଇଥାଏ। ଜୟ ଜଗନ୍ନାଥ।